ତୁମ ନାଁ କ'ଣ?
ସାର୍, ମୋ ନାଁ ଅସ୍ମି ଅନ୍ୱେଷା ସ୍ୱାଇଁ।
କେଉଁ ସ୍କୁଲ?
OAV Hatia.
କ'ଣ ତୁମେ ଆଣିଛ ପ୍ରକଳ୍ପ?
ମୋ ପ୍ରୋଜେକ୍ଟ ହେଉଛି ପଲ୍ୟୁସନ୍ ଇଟିଂ ବିଲ୍ଡିଂ। ଆମର ଆଜିକାଲି ଇଣ୍ଡିଆର ମେଟ୍ରୋପଲିଟାନ୍ ସିଟି।
ସଞ୍ଜନା ସାହୁ, ଆଖୁଆଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମୁଁ ଆସିଅଛି। ମୋ ପ୍ରୋଜେକ୍ଟ ହେଉଛି, ଥିମ୍ ହେଉଛି ରିଡ୍ୟୁସ୍ ୱେଷ୍ଟ।
ୱାଟର ଲେବୁଲ୍ ଇଣ୍ଡିକେଟରକୁ ଆପଣଙ୍କ ଟାଙ୍କିରେ ଫିଟ୍ କରି ଆପଣଙ୍କ ଟାଙ୍କିରେ ଫିଟ୍ କରିଦେବେ ଆଉ ଏଇ ମେସିନ୍ଟିକୁ ଆଣି ଆପଣଙ୍କ ଘରେ ଲଗାଇଦେବେ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର block level exhibition on sustainable lifestyle for environment, ଆମର କିପରି ସୁନ୍ଦର ତଥା ନିରୋଗ ଜୀବନଯାପନ କରିବେ ଏବଂ ପରିବେଶକୁ କିଭଳି ସ୍ୱଚ୍ଛ ରଖିବେ, ଏସବୁ ଉପରେ ଆଜି ଏକ ପ୍ରତିଯୋଗିତା ବା ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି ମାର୍ଶାଘାଇ ବ୍ଲକରେ। ତେଣୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତି ସୁନ୍ଦର ସୁନ୍ଦର ଉପାଦେୟ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଏଠାରେ ଅଛି।
ଅଛି ଯେ ଆମେ ଇଞ୍ଜେକ୍ସନ ସିରିଞ୍ଜରେ ପାଣି ଏବଂ ଖୋଜା ପଡ଼ିବ। ଏଭଳି ଅସୁବିଧା ଆଗକୁ ଆସୁଛି ବୋଲି ଆମେ ଜାଣି ସାରିଲେଣି। ଇମ୍ପାର୍ସିଆଲ ହେବେ ଏବଂ ଏଇ ଥିମ୍ ଉପରେ ସାତଟାରୁ ଯେକୌଣସି ଥିମ୍ ଜଣେ କିଏ ଆଣିଛି ଏବଂ ତା ସେ ଏଲାବୋରେଟ୍ କେମିତି କରୁଛି, ତା ଏକ୍ସପ୍ରେସନ୍ କେମିତି ଅଛି, ତାର ଥିମ୍ଟା ସେ କେତେ ମାନେ ତା ପ୍ରୋଜେକ୍ଟ ଉପରେ ସେ ଥିମ୍ଟା କେତେ।
ମୋ ନାଁ ସଞ୍ଜନା ସାହୁ, ଆଖୁଆଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମୁଁ ଆସିଅଛି। ମୋ ପ୍ରୋଜେକ୍ଟ ହେଉଛି, ଥିମ୍ ହେଉଛି ରିଡ୍ୟୁସ୍ ୱେଷ୍ଟ। ଏହାଦ୍ୱାରା ମୁଁ କହିବାକୁ ଚାହୁଁଛି କି ଆମେ ଦୈନନ୍ଦିନ ଜୀବନରେ ଯାହା ଅଦରକାରୀ ଭାବି
ଟିକେ ଟିକେ, ରେଡ୍ୟୁସ୍ ୱେଷ୍ଟ କହିଲେ କ'ଣ ବୁଝୁଛ?
ରିଡ୍ୟୁସ୍ ୱେଷ୍ଟ କହିଲେ ମୁଁ ଏହା ବୁଝୁଛି କି ଆମେ ଯେଉଁ ଜିନିଷକୁ ଅଦରକାରୀ ଭାବେ ଫୋପାଡ଼ି ଦେଉଛେ, ତାହା ଆମେ କେବଳ ପୁନର୍ବୃତ୍ତି କରିକି ଆମେ କିପରି ଆମ ଦରକାରରେ ଆମେ ଲଗେଇ ପାରିବା।
ଆଚ୍ଛା, ଯେମିତି?
ଯେମିତିକି ଆମର ଏଇ ଟିସୁକୁ ଆମେ କ'ଣ ପିଲାମାନେ ଚିରିକି ଫୋପାଡ଼ି ଦିଅନ୍ତି, ଯାହାଦ୍ୱାରା ସେ ଅଦରକାରୀ ହେଇଯାଏ। କିନ୍ତୁ ଆମେ ଯଦି ଏଇ ଟିସୁକୁ ଆମେ ଦୋକାନକୁ ଯାଇ ଟିସୁର ଯଦି ଫୁଲମାଳ ଘରେ ବି ମଧ୍ୟ ତିଆରି କରିପାରିବା, ଏହା ବହୁତ ସୁନ୍ଦର ଲାଗିବ। ଆକୁ ଯଦି ଆମେ ରଙ୍ଗ ଦେଇକି ବିଭିନ୍ନ ଭେରାଇଟିର ମାନେ ତିଆରି କରିପାରିବା, ଏହା ବି ବହୁତ ସୁନ୍ଦର ଲାଗିବ। ପେପରକୁ ଆମେ ଲେଖି ସାରିଲେ ଏହାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ଏହାକୁ ଆମେ ଯଦି ଆଣି କିଛି ଫୁଲ କରିକି ବା ଚିତ୍ର ବିଚିତ୍ର କରିକି ଏହାକୁ ଆମେ ଘରେ ଲଗେଇବା କି ବିଦ୍ୟାଳୟରେ ଲଗେଇଲେ, ଏହା ମାଧ୍ୟମରେ ସବୁ ପିଲା ମଧ୍ୟ ଜାଣିବେ କି ଆମେ ପେପର ବେକାରଟାରେ ବ୍ୟବହାର କରିକି ଫୋପାଡ଼ିବା ନାହିଁ, ଏହାକୁ ଆମେ କିଛି ଗୋଟେ କରିବା। ତା ଦ୍ୱାରା ମଧ୍ୟ ପିଲାଙ୍କର ଆଇଡ଼ିଆ ମଧ୍ୟ ବଢ଼ିବ। ଆମର ଯେଉଁ ଆମେ ବ୍ୟବହାର କରିକି ଫୋପାଡ଼ି ଦେଉଛେ, କମ୍ ଟାଇମ୍ ମଧ୍ୟରେ ଫୋପାଡ଼ି ଦେଉଛେ, ତାହା ମଧ୍ୟ ବହୁତ ଭଲ ହେଇପାରିବ। ଏଇଟା ହଁ, ଏଇଟା ମାଟିରେ ବନେଇଛି।
ଆଚ୍ଛା, ଏଇଟା ରେଡ୍ୟୁସ୍ ୱେଷ୍ଟ କେମିତି ହେଲା?
ଆମେ ମାଟିଟାକୁ କିଛି ହେଲା କି କ'ଣ ତିଆରି ହେଲା, ଆମେ ମାଟିଟାକୁ
ମୋ କହିବା କଥା ଟିକେ ବୁଝନ୍ତୁ। ରେଡ୍ୟୁସ୍ ୱେଷ୍ଟ ମିନ୍ସ ଆମେ ୱେଷ୍ଟରୁ କିଛି ଜିନିଷ ତିଆରି କରିବା। ଏଟା ତ ଭଲ ଜିନିଷଟା ଅଛି। ରେଡ୍ୟୁସ୍ କି ୱେଷ୍ଟ କି ୱେଷ୍ଟରୁ ବନେ?
ନା।
ଏଇଟା ଆପଣ ୱେଷ୍ଟରୁ ବନେଇଛନ୍ତି କି?
ନା।
ରେଡ୍ୟୁସ୍ ୱେଷ୍ଟ ମାନେ କ'ଣ?
ମାନେ ଯୋଉଟାକୁ ଆମେ ଫୋପାଡ଼ି ଦେଇଛେ, ତାକୁ ପୁନର୍ବୃତ୍ତି କରିପାରିବା।
ଏଇଟା ବୁଝିଲି, ଆମେ ଟିସୁଟାକୁ ଫିଙ୍ଗି ଦେଉଛେ, ପୁଣି ୟୁଟିଲାଇଜ କରିପାରିଲେ।
ତାକୁ ପୁଣି ବ୍ୟବହାର କରୁଛେ। ହଁ।
ଏଇଟା କେମିତି ଆମର ହେଲା ୱେଷ୍ଟ?
ଏଇଟା ୱେଷ୍ଟ କ'ଣ, ମାନେ ମାଟିଟାକୁ ଆମେ ଯେତିକି ବ୍ୟବହାର କରି ଫୋପାଡ଼ି ଦଉଛେ, ଆମେ ସେଥିରେ ଗୋଟେ ଆ ଦେହରେ ମାନେ କ'ଣ?
ମାଟି ତ ୱେଷ୍ଟ ନୁହଁ, ସେ ତ ସବୁବେଳେ ପାଇଁ ମାଟିରେ ହିଁ ମିଶିଯିବ।
ଏଇଟା ହେଉଛି ମାନେ ସେଭ୍ ୱାଟର୍ ଉପରେ ଆମେ ପ୍ରୋଜେକ୍ଟ କରିଛୁ, ମାନେ ବର୍ଷା ଜଳକୁ ଆମେ କିପରି ସଂଗ୍ରହ କରି ରଖିବା।
ବର୍ଷା ଜଳ।
ବର୍ଷା ଜଳକୁ। ତେବେ ଆମ ପୃଥିବୀରେ ଜଳର ପରିମାଣ, ସର୍ବମୋଟ ଜଳର ପରିମାଣ ହେଉଛି 71%।
71।
କିନ୍ତୁ ଆମେ ପାନୀୟ ରୂପେ ବ୍ୟବହାର କରୁଥିବା ମଧୁର ଜଳର ପରିମାଣ ଖୁବ୍ କମ୍। ତେବେ ଯାହାଫଳରେ ଆମ ପୃଥିବୀରେ ଜଳର ସମସ୍ୟା, ଜଳ ଅଭାବର ସମସ୍ୟା ଏକ ଗମ୍ଭୀର ସମସ୍ୟାର ରୂପ ନେଇଛି। ତେଣୁ ଜଳ ସଂଗ୍ରହ ନିତ୍ୟାନ୍ତ ଆବଶ୍ୟକ। ତେବେ ଏହାର ଗୁରୁତ୍ୱ ହେଉଛି ଆମେ ପାଣି ପାନୀୟ ରୂପେ, ଶିଳ୍ପ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଜଳକୁ ବ୍ୟବହାର କରିଥାଉ। ତ ତେବେ ଏହାକୁ ଅପଚୟ କରିବା ମାନେ ନଷ୍ଟ କରିବା ଆଦୌ ଉଚିତ ନୁହେଁ।
ନଷ୍ଟ କରିବା। ନଷ୍ଟ କରିବା।
ତେବେ ଆମେ ଜଳ କିପରି ଅପଚୟ ହୋଇଥାଏ? ଜଳ ପାଣି ଲିକେଜ୍ କରିବା ଦ୍ୱାରା ମଧ୍ୟ ଜଳ ଅପଚୟ ହୋଇଥାଏ। ତେଣୁ ଆମେ ଯଥାଶୀଘ୍ର ଯେଉଁ ପାଇପ୍ରୁ ପାଣି ଲିକ୍ ହେଉଥିବ, ତାହାକୁ ସଠିକ୍ ଭାବରେ ସଠିକ୍ କରିବା ନିହାତି ଜରୁରୀ। ତେବେ ବର୍ଷା ଜଳ ଆମେ କିପରି ସଂଗ୍ରହ କରିବା?
ମତେ କହ, ତୋ ଥିମ୍ର ମୁଖ୍ୟ ଏମ୍ସଟା କ'ଣ? ମାନେ ବର୍ଷା ଜଳ ଆମେ ସଂରକ୍ଷଣ କରିବା, କେମିତି ସଂରକ୍ଷଣ ହେଇଛି ମତେ ଟିକେ ବୁଝେଇ।
ବର୍ଷା ଜଳ, ଆମେ ଛାତ ଉପରେ ପଡ଼ୁଥିବା ବର୍ଷା ଜଳ ପାଇପ୍ ସାହାଯ୍ୟରେ ଟ୍ୟାଙ୍କରେ ସଂଗୃହୀତ ହୋଇ ରହିଥାଏ, ଯାହାକୁ ଆମେ ବିଭିନ୍ନ ପ୍ରଣାଳୀରେ ବଗିଚାରେ, ଗଛରେ ଦେବା ସହିତ ଆମେ ଏହାକୁ ପ୍ୟୁରିଫାଏ କରିକି ପାନୀୟ ରୂପେ ମଧ୍ୟ ବ୍ୟବହାର କରିପାରିବା।
ଏହାପରେ ଏବଂ ଯଦି ଆମେ ଭୂତଳକୁ ଜଳ ଯିବା ପାଇଁ କିଛି ପରିମାଣର ବ୍ୟବସ୍ଥା କରିପାରିବା, ତାହେଲେ ବହୁତ ଭଲ ହେବ। କାରଣ ଆମେ ପାନୀୟ ରୂପେ ବ୍ୟବହାର କରୁଥିବା ଜଳ ଭୂତଳରେ ଗଚ୍ଛିତ ହୋଇ ରହିଥାଏ। ପୃଥିବୀରେ ସର୍ବମୋଟ 2.5% ଜଳ ପାନୀୟ ରୂପେ ବ୍ୟବହାର କରାଯାଇଥାଏ। କିନ୍ତୁ ଆମେ ଜଳର ବିନା କାରଣରେ ବ୍ୟବହାର କରିବା ଯୋଗୁଁ ବା ବହୁଳ ମାତ୍ରାରେ ବ୍ୟବହାର କରିବା ଯୋଗୁଁ ଆମର ପାନୀୟ ଜଳ ବା ଭୂତଳରେ ଥିବା ଜଳର ପରିମାଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେଣୁ ଆମେ ବର୍ଷା ଜଳ
ଆ ଦ୍ୱାରା ମଧ୍ୟ ଆମେ ପାନୀୟ ଜଳ ତ ସଂଗ୍ରହ କରିପାରିବା।
ଆଜ୍ଞା।
ସେଇ କଥାଟା କହୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ବର୍ଷା ଜଳକୁ ନଷ୍ଟ କରିବାନି, ବିଭିନ୍ନ ପ୍ରକାର ମଧ୍ୟ ଆମେ ଜଳକୁ ସଂରକ୍ଷଣ କରିବା ମୁଖ୍ୟ ଉଦ୍ଦେଶ୍ୟ। Very good. Green energy କ'ଣ? ଏନର୍ଜି ତ ଏନର୍ଜି ଆମେ ଜାଣିଛୁ ଶକ୍ତି, ଗ୍ରୀନ୍ ଏନର୍ଜି ପୁଣି?
ହରିତ ଶକ୍ତି, ଯାହା ପ୍ରାକୃତିକ ସମ୍ପଦ ଠାରୁ ମିଳିଥାଏ।
ପ୍ରକୃତିରୁ ଯାହା ମିଳିଥାଏ।
ଆମେ ଏଠୁ ଏଇ ସୌର ଶକ୍ତି ବ୍ୟବହାର କରୁଛୁ ଆଉ ପବନ ଶକ୍ତି ବ୍ୟବହାର।
ଏ ପବନ ଶକ୍ତି କ'ଣ, ଏଇଟା ଟିକେ କହିଲ, କ'ଣ ହବ ଏଇଟା?
ଏଇଟା ଯୋଉ ପବନ ଆସିଥାଏ, ସେଇଥିରୁ ଶକ୍ତି ଆସି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇ ଏଇଥିରେ ବ୍ୟାଟେରୀରେ ରହିବ। ଆଉ ସୌର ଶକ୍ତିରୁ ବି ଏପଟେ ଶକ୍ତି ରୂପରେ ଆସି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇ ରହିବ। ଆବଶ୍ୟକ ବେଳେ ସବୁ ସ୍ଥାନକୁ ଠିକ ସମୟରେ ପହଞ୍ଚି ଯାଇପାରିବ। ଏବେ ଯୋଉ
ତାମାନେ ଆମେ ନେଚରରୁ ଯେଉଁ ଶକ୍ତି ଗୁଡ଼ା ପାଉଛେ, ତାକୁ କେମିତି ଉଚିତ ରୂପେ ବ୍ୟବହାର କରିପାରିବା, ନାଇଁ? ପ୍ରକୃତିରୁ ଆମେ ଯେଉଁଟା ପାଉଛେ, ନାଇଁ, ପ୍ରାକୃତିକ ଏନର୍ଜି, ନାଇଁ? ପ୍ରାକୃତିକ ଏନର୍ଜି ଦୁଇ ଚାରିଟା ଉଦାହରଣ ଦେଲ, କ'ଣ କ'ଣ, କେଉଁଠୁ ପ୍ରକୃତିରୁ ଆମେ ଯେଉଁ ଏନର୍ଜି ଗୁଡ଼ା ପାଉଛେ, କ'ଣ କ'ଣ?
ସୂର୍ଯ୍ୟ।
ସୂର୍ଯ୍ୟ, ଭେରି ଗୁଡ୍।
ଯୋଉ ଜୈବିକ ପଦାର୍ଥ।
ଜଳ।
ଜଳ, ହଁ, ଭେରି ଗୁଡ୍। ଆଉ କ'ଣ ଅଛି?
ଭୂତାପ ଶକ୍ତି। ଭୂତାପ ଶକ୍ତି ଆଉ ହେଲା
କ'ଣ ଏତିକି ଶକ୍ତି ଅଛି? ଦି ତିନିଟା?
ଜୈବିକ।
ଜୈବିକ ଶକ୍ତି, ହଁ।
ଜଳଜ ଶକ୍ତି, ସମୁଦ୍ର ତରଙ୍ଗର ଶକ୍ତି।
ସେଇଠୁ
ହଁ।
ସେମିତିକା ଜିନିଷ ବନେଇବା।
ମୋତେ ଟିକେ କହ, ଏଇଟା ପ୍ରକୃତି ନେଚର ଉପରେ ପ୍ରଭାବ କ'ଣ ପକେଇବ?
ବାୟୁ ପ୍ରଦୂଷଣ।
ଆଟମୋସ୍ଫିୟର ଉପରେ କ'ଣ ପ୍ରଭାବ ପକେଇବ? ହଁ।
ଏଇଗୁଡ଼ା ପୋଡ଼ିବା କିମ୍ବା ତାକୁ ପୋଡ଼ିଦେଲେ ବାୟୁ ପ୍ରଦୂଷଣ।
ପ୍ରଦୂଷଣ ହେଲା, ହଁ।
ସେ ବାୟୁ ପ୍ରଦୂଷଣ ଅପେକ୍ଷା ଆମେ ତାକୁ ସଜେଇକି ଆମେ ଡେକୋରେସନ କରିବା।
ହଁ, ଭେରି ଗୁଡ୍। ଏଟା ମାନେ ଏଟା ରହିଲା ଆଉ ବାୟୁରେ ମିଶିଲାନି ନା କୋଉଠି ଫୋପାଡ଼ିଲେନି, ନଷ୍ଟ କଲେନି।
ନଷ୍ଟ କଲେ ଆଉ।
ଆଚ୍ଛା, ଏଇଟା ମା କ'ଣ?
ଏଗୁଡ଼ିକ କାଚ ବୋତଲ।
କାଚଟାକୁ କାହିଁ ରଖିଛୁ?
ଏଇ କାଚଟା ହେଉଛି ସାର୍, ଯୋଉ କାଚରେ ତ ମାଟିରେ ମିଶି ତାପରେ ସେଗୁଡ଼ିକକୁ ଫୋପାଡ଼ିବା ପାଇଁ କା ଗୋଡ଼ କା ହାତ ଖଣ୍ଡିଆ ହେବା ଅପେକ୍ଷା ଆମେ decoration କରିକି ଦେଖିବା ପାଇଁ।
ମିଶିବନି, ହଁ। ତାକୁ ଆମେ ଗୋଟା ଖେଳନା ଭଳିଆ କରିଦେଲେ ଦେଖିବା ପାଇଁ। ଭେରି ଗୁଡ୍। ଆଉ କୋଉ ଜିନିଷ? ଏ କତା ତ କିଛି ନ ମାନେ ପରିବେଶକୁ ଦୂଷିତ କରିବନି?
ସେ କତା ମାଟିରେ ମିଶିବା ଅପେକ୍ଷା ଆମେ ତାକୁ ଚୁଲି ଜାଳି ଚୁଲି ଜାଳି ଦିଅନ୍ତୁ, ତାକୁ ଆମେ କେତେ ସୁନ୍ଦର ଭାବେ।
ଏଟା ଗୋଟେ ଖେଳନା ଭଳିଆ ଏଇଟା କ'ଣ?
ସେଇଟା ହେଉଛି ବାଲୁକା ଘଡ଼ି, ତାକୁ ପ୍ଲାଷ୍ଟିକ ବୋଟଲରେ ଆମେ ବନେଇଛୁ।
Very good, very good, very good.
ଆଉ ଏଇଗୁଡ଼ିକ ସଢ଼େଇରେ।
ଲେବୁଲ ଇଣ୍ଡିକେଟର ଆମେ ଆପଣ ପ୍ରାୟତଃ ଗ୍ରାମାଞ୍ଚଳ।
ୱାଟର ଲେବୁଲ ଇଣ୍ଡିକେଟର ମାନେ ଏଟା ତୋର ତିଆରି କରିବାର ଉଦ୍ଦେଶ୍ୟଟା କ'ଣ ମୋତେ କହ, ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ।
Water save.
Water save, ୱାଟରକୁ ଆମେ ନଷ୍ଟ କରିବା ନାହିଁ, ସେଭ୍ କରିବା। କେମିତି ସେଭ୍ ହେବ?
ସାର୍, ଆପଣ ଏବେ
ଦେଖେ। ମୋତେ ଦେଖା, ମୋତେ ଟିକେ ଦେଖା, ଖାଲି ପ୍ରାକ୍ଟିକାଲ ମୁଁ ଜାଣିବାକୁ ଚାହୁଁଛି।
ସାର୍, ଏଠାରେ ମୁଁ ପୋଷ୍ଟ ଲଗେଇଛି। ଯେତେବେଳେ ଧରି ନିଅନ୍ତୁ ଆର ଜଳଧାରଣ କ୍ୟାମେରା ହେଉଛି 1000 ଲିଟର।
1000। 1000।
1000 ଲିଟର ଯେତେବେଳେ 25% ମାନେ 250 ଲିଟର ହେଇଯାଉଛି, 25%ରେ ଥିବା ଏଲଇଡି
LED ଜଳିଲା, ହଁ।
ଫଙ୍କସନ୍ କରୁଛି। ତାପରେ ଯେତେବେଳେ 50% ହେଉଛି ବା ଅଧା ହେଇଯାଉଛି ବା 500 ଲିଟର ଜଳ ହେଇଯାଉଛି।
ଜଳୁନି?
ସାର୍, ଆସ୍ତେ ଜଳୁଛି।
ଜଳୁଛି, ଜଳୁଛି, ଦେଖିଲା। ଆଉ ଦେଲୁ ପାଣି, ଦେଖିବା। ଲେବୁଲ ଯାକେ ଯାଇନି। ହଁ, ଜଳିଲା, ଜଳିଲା, ହଁ, ଲେବୁଲ ଯାକେ ଯାଇନି। ଏ 50 ଲିଟର ହେଲା। ତାପରେ ଦେଲୁ ଫୁଲ୍, ଦେଖିବା କ'ଣ ହେବ ଲାଷ୍ଟକୁ। ପାଣି ୱେଷ୍ଟ କେମିତି ହେବନି, ଆମେ ସେଇଟା ଜାଣିବାକୁ ଚାହୁଁଛୁ। କ'ଣ ହେଲେ ପାଣି ହଁ, ବାଜିଲା।
ଫୁଲ୍ ହେଇଗଲା ବେଳକୁ ଏଠି ଗୋଟେ ବଜର ଅଛି। ଆଲାର୍ମ ଦଉଛି।
ତାହେଲେ ଆମେ ଜାଣିପାରିଲେ ପାଣି ଟାଙ୍କି ପୁରା ଲିଆଡ଼େ ହେଇଗଲା, ଆମେ ବନ୍ଦ କରିଦେବୁ ଆଉ।
ଆମେ ଜାଣିପାରିଲେ ଯେ ମଟର ବନ୍ଦ କରିଦେବା ଦ୍ୱାରା ଜଳ ନଷ୍ଟ
ଆମର ଇଲେକ୍ଟ୍ରିକ୍ ଶକ୍ତି ମଧ୍ୟ
ଆମେ ମଟର ବନ୍ଦ କରିଦେଲେ ଇଲେକ୍ଟ୍ରିକ୍ ସେଭ୍ ହେବ ଆଉ ଟାଙ୍କି ଫୁଲ୍ ହେଇକି ପାଣି ନଷ୍ଟ
ପାଣି ଗୁଡ଼ା ନଷ୍ଟ ହେବନି। Very good, very good. କ'ଣ ମା ଏଇଟା?
Sustainable agriculture.
Sustainable ମାନେ କ'ଣ?
ଦୀର୍ଘକାଳୀନ କୃଷି।
ଭେରି ଗୁଡ୍। ଯେ ଯେଉଁ କୃଷିଟାକୁ ଆମେ ସବୁ ମାନେ ଲାଇଫ୍ ଲଙ୍ଗ ରଖିପାରିବା ଆଁ? ତାହେଲେ କ'ଣ କରୁଛ କହିଲ?
ପ୍ରଥମଟା ହେଉଛି ପରିବେଶ, ଇଏ ହେଉଛି ରାସ୍ତା, ଇଏ ହେଉଛି ଗଛ, ଆଉ ଇଏ ହେଉଛି ଫସଲ, ଧାନର ଗଦା, ଆଉ ଇଏ ହେଉଛି ଘର।
ଘର।
ଆଉ ଘର ଭିତରେ ଗୋଟେ ଲାଇଟ୍ ଅଛି।
ହଁ, ସେଇଠୁ?
ତାପରେ ଇଏ ହେଉଛି ପାହାଡ଼।
ଏଇଗୁଡ଼ା କ'ଣ ହେଇଛି ଗଛ ସବୁ?
ଏ ହେଉଛି ଫସଲ।
ଜମି, ହଁ।
ଫସଲ।
କ୍ଷେତ।
ଫସଲ ଜମିରେ ଯଦି ଦୈବ ଦୁର୍ବିପାକ ଯଦି ନିଆଁ ଲାଗିଯାଏ, ତାର ଉତ୍ତାପଟା ଏଇ ଆଜ ଏ ସୁଇଚ ଆର ଏଇ ଉତ୍ତାପଟାରେ ବାଜିବ।
ନିଆଁ ଲାଗିଗଲା।
ସେଠୁ ଉତ୍ତାପଟା
କେମିତି ବାଜିବ ଦେଖିଲ ଟିକେ। ମନେକର ନିଆଁ ଲାଗିଗଲା କୋଉଠି, ଟିକେ ଡିଆସିଲି ମାରି ଧାନ ଗଦାରେ ନିଆଁ ଲଗେଇଦେଲା। ଆଉ ତମେ ଲଗା ନାଇଁ ଭାଇ, ଦେଖନ୍ତୁ ସେ। ଓହୋ, ନିଆଁ ଲାଗିଲେ ଆଡ଼େ ପାଣି ଆସିଲା।
ନିଆଁ ଲାଗିଲେ ଏଇ ଉତ୍ତାପଟା ଆଧିରେ ବାଜିବ।
ବାଜିଲା ମାନେ ପାଣି ଆଇଲେ ସେଟା ଲିଭେଇବ।
ହଁ।
ହଁ, ଏଟା ବଢ଼ିଆ ହେଇଛି।
ଯେତେବେଳେ ଏଇଟା
କମିଯିବ, ନିଆଁ ଲିଭିଯିବ, ତାହେଲେ ମଟରଟା ବନ୍ଦ ହେଇଯିବ।
ଓହୋ, ଏଠି ଉତ୍ତାପ ଆସିଲା ମାନେ ଏ ଗୋଟେ ସୁଇଚ୍ ଆଉ ନାଇଁ? ଓହୋ, ଦେଖିଲେ ତ।
This is my project, Pollution Eating Building. In this project, we will fit a system in our building which can be placed in our terrace or in the garden area also. In this system, there are two fans which attached. This fan will move in the opposite direction, which will create a suction, and the polluted air will enter in this chamber. This is the filtration chamber. In the first layer will be the cotton layer. The cotton layer will trap the solid waste such as the darts, dusts or the smokes present in the air. Then after it, then it meets to activated charcoal. The harmful gases like sulfur dioxide or nitrogen oxide gets trapped in the activated charcoal. Sulfur dioxide trapped in activated charcoal up to 60 to 80% and nitrogen oxide up to 40 to 60% and carbon dioxide up to 20%. Then the remaining 80% of carbon dioxide goes here. It is green, natural green grass, which in the natural process of photosynthesis it will take carbon dioxide and in return it will give oxygen rich air. This is the exhausting fan. In this fan, the oxygenated rich air, purified air will come out. And also for this system, the electricity is generated from the solar panels. So we can use the solar energy efficiently. And if this system can be used in institutions.
Okay, listen. Pollution damages our lifestyle and also death us. But your project basically based on pollution is much more harmful than our houses. How our houses harmful for pollution? Please explain, either English or Odia.
In our house we are using AC nowadays. Many people are using ACs, a refrigerator, which can deplete the ozone layer, because in the ACs or refrigerator there is a chemical named CFC. It is released by the refrigerator or AC, which
ପୃଷ୍ଠଦେଶକୁ ଆଚ୍ଛାଦିତ କରୁଥିବା ଲୁହା ଚଦର ଭଳି ପ୍ଲେଟ୍ ଗୁଡ଼ିକ ସର୍ବଦା ଗତିଶୀଳ ଅବସ୍ଥାରେ ଥାନ୍ତି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟ ପ୍ଲେଟ୍ ଉପରେ ଘଷି ହୁଏ କିମ୍ବା ଏହା ସହିତ ଧକ୍କା ଖାଏ, ସେତେବେଳେ ଭୂତ୍ୱକରେ ଏକ ବିଚଳନ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଭୂମିକମ୍ପ ବୋଲି କହିଥାଉ।
ଆର କାମ କ'ଣ ହେବ?
ଆମକୁ ଭୂମିକମ୍ପ ହେବାର ସୂଚନା ଦେବା।
ଆଗରୁ ଦେବ ନା ପରେ ଦେବ?
ଭୂମିକମ୍ପ ହେଲା ମାନେ ମାଟି ଦୋହଲିବା, ମାଟି ଟିକେ ଦୋହଲୁଛି ମାନେ ସେ ଆମକୁ ସୂଚନା ଦେଇପାରିବ।
ନାଁ କ'ଣ?
ସତ୍ୟଜିତ ସାମଲ।
କ'ଣ ତମେ ଆଣିଛ?
Foot step power generation system.
ଏଥିରେ କ'ଣ ଆର କାମ କ'ଣ, ଉଦ୍ଦେଶ୍ୟ କ'ଣ ଏରା?
ଏହା ଉପରେ ମଣିଷର ପାଦର ଚାପ ପଡ଼ିବା ଦ୍ୱାରା ବିଦ୍ୟୁତ ସୃଷ୍ଟି ହୋଇ।
କେମିତି? ପାଦରେ ଚାପ ପଡ଼ିଲେ କେମିତି ସୃଷ୍ଟି ହେବ?
ଏଇଟା ପଡ଼ିବା ଦ୍ୱାରା ଲାଇନ୍ ଜଳିଥାଏ। ଡାଇନାମୋଟର ଘୁରିବା ଦ୍ୱାରା କରେଣ୍ଟ ସୃଷ୍ଟି ହୁଏ। କରେଣ୍ଟ ସୃଷ୍ଟି ହୋଇ ବ୍ୟାଟେରୀରେ ସଞ୍ଚୟ ରହିବା ଦ୍ୱାରା ବିଦ୍ୟୁତ ବଲ୍ବ ଜଳାଇ ପାରିବ।
ଆଚ୍ଛା, ଏଇଟା କୋଉଠି ଲାଗିବ ଏଇଟା?
ମନ୍ଦିର, ରେଲୱେ ପ୍ଲାଟଫର୍ମ, ବସ୍ ଷ୍ଟପ୍।
ତୁମ ନାଁ କ'ଣ?
ସାର୍, ମୋ ନାଁ ଅସ୍ମି ଅନ୍ୱେଷା ସ୍ୱାଇଁ।
କେଉଁ ସ୍କୁଲ?
OAV Hatia.
କ'ଣ ତୁମେ ଆଣିଛ ପ୍ରକଳ୍ପ?
ମୋ ପ୍ରୋଜେକ୍ଟ ହେଉଛି ପଲ୍ୟୁସନ୍ ଇଟିଂ ବିଲ୍ଡିଂ। ଆମର ଆଜିକାଲି ଇଣ୍ଡିଆର ମେଟ୍ରୋପଲିଟାନ୍ ସିଟି ଯେମିତିକି ଦିଲ୍ଲୀ ହେଲା, ହାଇଦ୍ରାବାଦ ହେଲା, ସେଠି ଅଧିକା ଏୟାର ପଲ୍ୟୁସନ୍ ଦେଖାଯାଉଛି। ତା ସହିତ ସେଠି ଅଧିକା ବିଲ୍ଡିଂ ବି ଅଛି। ଆମେ ସେଠି ବିଲ୍ଡିଂ ସହିତ ଗୋଟେ ସିଷ୍ଟମ୍ ଆଟାଚ୍ କରିବା, ଯେଉଁ ସିଷ୍ଟମ୍ଟା ଆମର ଏୟାର ପଲ୍ୟୁସନ୍କୁ କମ୍ କରିବାରେ ହେଲ୍ପ କରିବ। ଏ ସିଷ୍ଟମ୍ରେ ଆମର ଦୁଇଟା ଫ୍ୟାନ୍ ଅଛି। ଫ୍ରଣ୍ଟ ଫ୍ରଣ୍ଟ ଫ୍ୟାନ୍ଟା ଅପୋଜିଟ୍ ଡିରେକ୍ସନରେ ଘୁରିବ, ଯେଉଁଟାକି ସକ୍ସନ୍ କ୍ରିଏଟ୍ କରିବ। ସକ୍ସନ୍ କ୍ରିଏଟ୍ କରିବା ଦ୍ୱାରା ଯେଉଁ ଆଟମୋସ୍ଫିୟର ଆମର ପଲ୍ୟୁସନ୍ ଏୟାର, ପଲ୍ୟୁଟେଡ଼୍ ଏୟାର ଥିବ, ସେଗୁଡ଼ାକୁ ସକ୍ କରିନେବ। ସକ୍ କରିନେଲେ ଏଇଟା ହେଉଛି ଫିଲ୍ଟ୍ରେସନ୍ ଚାମ୍ବର। ଫିଲ୍ଟ୍ରେସନ୍ ଚାମ୍ବରରେ ଆମର ତିନିଟା ପାର୍ଟରେ ଡିଭାଇଡ଼ ହେଇଛି। ଫାର୍ଷ୍ଟ ଲେଭେଲରେ ଆମର ଅଛି କଟନ୍। ଯେତେବେଳେ ଆମର ଏଇ ଯେଉଁ ଅପୋଜିଟ୍ ଡିରେକ୍ସନରେ ଘୁରିବ ଫ୍ୟାନ୍ଟା, ସେତେବେଳେ ସେ ଯେଉଁ ସକ୍ସନ୍ କ୍ରିଏଟ୍ ହେବ, ସେଠି ଯେଉଁ ପଲ୍ୟୁସନ୍ ଏୟାରରେ ଯେଉଁ ସବୁ ଡଷ୍ଟ ବା ପାର୍ଟିକଲ୍ ଥିବ, ସେସବୁ ଏଇ କଟନ୍ରେ ସବୁ ଟ୍ରାପ୍ ହେଇକିନା ରହିଯିବ। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଡଷ୍ଟ ପାର୍ଟିକଲ୍ ଟ୍ରାପ୍ ବି ହେଇଯାଇଛି। ତାପରେ ସେକେଣ୍ଡ ଚାମ୍ବରରେ ଅଛି ଆକ୍ଟିଭେଟେଡ଼ ଚାରକୋଲ୍। ଆକ୍ଟିଭେଟେଡ଼ ଚାରକୋଲ୍ଟା ଆମର ବହୁତ ପୋରସ୍, ସେଥିପାଇଁ ତା ସର୍ଫେସ୍ ଏରିଆଟା ଅଧିକା ଆଉ ଆବଜର୍ପସନ୍ କ୍ୱାଲିଟି ବି ତା'ର ଅଧିକା। ସେଥିପାଇଁ ସେ ଆମର ହାର୍ମଫୁଲ୍ ଗ୍ୟାସ୍ ଯେଉଁଗୁଡ଼ାକି ରହିଲା ପଲ୍ୟୁସନ୍ରେ, ପଲ୍ୟୁଟେଡ଼ ଏୟାରରେ, ଯେମିତିକି ସଲଫର ଡାଇଅକ୍ସାଇଡ଼ ହେଲା, ନାଇଟ୍ରୋଜେନ୍ ଅକ୍ସାଇଡ଼ ହେଲା, ସେଇଟାକୁ ଟ୍ରାପ୍ କରିନେବ, ଟ୍ରାପ୍ କରିଦେବ ଆଉ କାର୍ବନ ଡାଇଅକ୍ସାଇଡ଼କୁ ବହୁତ କମ୍ ପରିମାଣରେ ଟ୍ରାପ୍ କରିବ। ତାପରେ ଆମର ଲାଷ୍ଟ ଚାମ୍ବରରେ ଆମର ଗ୍ରାସ୍ ରହିବ। ଗ୍ରାସ୍ଟା ଆମର ନ୍ୟାଚୁରାଲ୍ ପ୍ରୋସେସ୍ରେ, ଫଟୋସିନ୍ଥେସିସ୍ରେ କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ବ କରିବ, ତାପରେ ଅକ୍ସିଜେନ୍ ରିଚ୍ ଏୟାର ବାହାରକୁ ବାହାର କରିବ, ରିଲିଜ୍ କରିବ। ତାପରେ ଏଇଟା ଏକ୍ସଷ୍ଟିଂ ଫ୍ୟାନ୍ ରହିବ। ଏଇଟା ତା'ର ନର୍ମାଲ୍ ଡିରେକ୍ସନରେ ଘୁରିବ। ଏଇଟା ଆମର ଏଇପଟେ ଆମର ଏୟାରଟା ପ୍ୟୁରିଫାଏ ହେଇଗଲା, ଏଇପଟେ ପ୍ୟୁରିଫାଏଡ଼ ଏୟାରଟା ବାହାରକୁ ଯିବ। ଆଉ ତାପରେ ଆମେ ଏନର୍ଜିଟା ଯେଉଁ ୟୁଜ୍ କରୁଛେ ଏଠି ସୋଲାର ଏନର୍ଜି, ଯାହାଦ୍ୱାରା କି ଆମେ ଏନର୍ଜି କନଜର୍ଭେସନ୍ କରିପାରୁଛେ।
Thank you.